ନମସ୍କାର। ଆପଣ ସମସ୍ତଙ୍କ ନୃପତ ଲ କ୍ଲାସ୍ ପରିବାରକୁ ବହୁ ମାତ୍ରାରେ ଭଲ ପାଇବା ଦେବା ଯୋଗୁଁ ଆମ ଇଣ୍ଟରେଷ୍ଟ ଦିନକୁ ଦିନ ବଢ଼ି ଚାଲିଛି ଆପଣଙ୍କ ପାଇଁ ଲ ଆୱାରନେସ୍ର କିଛି ଭିଡ଼ିଓ ପଠାଇବା। ତେବେ ଚାଲନ୍ତୁ, କାଲି ମ୍ୟାଡ଼ାମ୍ ପଚାରିଥିବା ପ୍ରଶ୍ନର ଉତ୍ତରଟି ଜାଣିବା। ଯେତେବେଳେ ୱିଦାଉଟ୍ ପ୍ରିମେଡିଟେସନରେ ଦୁଇ ଜଣଙ୍କ ଭିତରେ ଝଗଡ଼ା ହୁଏ ଏବଂ କନସିକ୍ୱେନ୍ସରେ ଜଣଙ୍କର ମୃତ୍ୟୁ ହୁଏ, ତେବେ ହତ୍ୟା କରିଥିବା ବ୍ୟକ୍ତି ଜଣଙ୍କ culpable homicide not amounting to murder କରିଛନ୍ତି ବୋଲି କୁହାଯିବ ଏବଂ ଏହା ଆଇପିସିର ସେକ୍ସନ୍ 300 ଏକ୍ସେପସନ୍ 4ରେ କୁହାଯାଇଛି। ତେବେ ଗତକାଲିର ପ୍ରଶ୍ନ ଅନୁଯାୟୀ ସେ ସପକିପର ଜଣଙ୍କ ସେକ୍ସନ୍ 304 ଅଫ୍ ଆଇପିସି ଅନୁଯାୟୀ ଦଣ୍ଡ ପାଇବେ। ତେବେ ଚାଲନ୍ତୁ, କାଲି ମ୍ୟାଡ଼ାମ୍ ପଚାରିଥିବା ପ୍ରଶ୍ନଟିକୁ ଆଉଥରେ ଶୁଣିବା।
ନମସ୍କାର, ଜୟ ଜଗନ୍ନାଥ। ଆଜିର ପ୍ରଶ୍ନରେ ସମସ୍ତେ ଶୁଣନ୍ତୁ। ଝିଅମାନେ ସ୍ପେଶିଆଲି ଟିକେ ବାର୍ଗେନିଂ କରିବା ପାଇଁ ଚେଷ୍ଟା କରନ୍ତି। ତ ଏମିତି କ'ଣ ହେଇଛି ନା, ଗୋଟେ ଝିଅ ଗୋଟେ ସପକିପରଙ୍କ ପାଖକୁ ଯାଇଛି। ଗଲା ପରେ ସେଠି କ'ଣ ହେଇଛି ନା, ସିଏ ଗୋଟେ ଜିନିଷ ମାଗିଛି। ସେ ଯୋଉ ଜିନିଷ ଯୋଉ ମାଗିଲା, ସିଏ ଯୋଉ ରେଟ୍ରେ ଚାହୁଁଥିଲା, ସପକିପର ସେ ରେଟ୍ରେ ମନା କଲା। ଆଉ ମନା କରିବା ସମୟରେ ମଧ୍ୟ ଏହା ମଧ୍ୟ କହିଦେଲା କି ତମ ଗାଁରେ କିଏ ତମକୁ ଦେଇଥିଲା? ଏ ଯୋଉ ୱାର୍ଡଟା ଯୋଉ କହିଦେଲା, ଝିଅକୁ ଭାରି ରାଗ ଲାଗିଲା। ଝିଅଟା କ'ଣ କଲା, ମୋ ଗାଁରେ, ଏଇ ତମେ ମୋ ଗାଁ ବିଷୟରେ କହିବ କିଏ କିଏ କହି କ'ଣ କଲା ନା, ତାକୁ ଗୋଟେ ଜାବଡ଼ାଟେ ମାରିଲା। ଯେତେବେଳେ ସିଏ ଜାବଡ଼ାଟେ ମାରିଛି, ସେତେବେଳେ କ'ଣ ହେଲା, ସପକିପର ବି ତାକୁ ଗୋଟେ ଜାବଡ଼ା ମାରିଲା। କ'ଣ କିରେ, ମୋ ଦୋକାନକୁ ଆସିକି ମତେ ମାରୁଛୁ? ଏହା କହିକି ସିଏ ଗୋଟେ ଜାବଡ଼ାଟେ ମାରିଲା। ସେତେବେଳେ ଝିଅଟା କ'ଣ କଲା ନା, ସେତେବେଳେ କହିଲା କି ରହ ରହ ରହ, ମୁଁ ତମକୁ ଦେଖଉଛି, ରହ, କେମିତି ଆମ ଗାଁ ନାଁରେ ତମେ ଏମିତି କଥା କହିଲ, ରହ ତମକୁ ମୁଁ ଦେଖଉଛି। ଏତିକି ଭିତରେ କ'ଣ ହେଇଛି ନା, ସପକିପର ଜଣକ ରାଗି ଯାଇଛନ୍ତି। ତାଙ୍କ ପାଖରେ ଯୋଉ ଓଜନ କରିବା ପାଇଁ ଯୋଉ ଥାଏ ଯୋଉ ୱେଟ୍, ସେ ଭିତରୁ ଗୋଟେ 200 ଗ୍ରାମର ୱେଟ୍ ବାଲା ସେ ଗୋଟେ ଲୁହାକୁ ଧରିଲେ। ଲୁହାକୁ ଧରି କ'ଣ କଲେ ନା, ସେ ଝିଅ ଆଡ଼କୁ ଜୋରସେ ମାରିଲେ। ଯେତେବେଳେ ଝିଅ ଆଡ଼କୁ ଜୋରସେ ମାରି ଦେଇଛନ୍ତି, ସେ ପଛ ଆଡ଼କୁ ପଳଉଥିଲା, ତାକୁ ଜୋରସେ ଯେତେବେଳେ ମାରି ଦେଇଛନ୍ତି, ସେତେବେଳେ କ'ଣ ହେଇଛି ନା, ସେ ଝିଅର ପଛପଟକୁ ବାଜିଗଲା। ହଠାତ୍ ସେ ଯେତେବେଳେ ପଛପଟକୁ ବାଜିଲା, ସେଇ ସାଙ୍ଗେ ସାଙ୍ଗେ ହିଁ ସେ ଝିଅର ସ୍ପଟ୍ ଡେଥ୍ ହେଇଗଲା। ତ ମତେ ବର୍ତ୍ତମାନ କୁହନ୍ତୁ, ଏଇଠି ସପକିପର ଜଣକ କୋଉ ଭଳି ଅଫେନ୍ସ କମିଟ୍ କରିଛନ୍ତି ଆଉ ତାଙ୍କୁ ଆଇନ ଅନୁଯାୟୀ କୋଉ ଅଫେନ୍ସ ପାଇଁ ପନିଶମେଣ୍ଟ ମିଳିବ? କମେଣ୍ଟ ବକ୍ସରେ ସମସ୍ତେ ନିହାତି ଭାବରେ ଆନ୍ସରଟି ଜଣାଇବେ। ନେକ୍ସଟ ଆର ଓରିଜିନାଲ ଆନ୍ସର କ'ଣ ହବ, ଆସନ୍ତାକାଲିର ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ କରନ୍ତୁ। ଆଉ ୟାର ନେକ୍ସଟ ଯୋଉ ଭିଡ଼ିଓଟା ଅଛି, ତାକୁ ମଧ୍ୟ ଦେଖିବା ପାଇଁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।